ଭିତରେ ଟୋଟାଲ ରଥ କାମ କମ୍ପ୍ଲିଟ୍ କରାହେବ। କେବଳ ଯେଉଁମାନେ କାରିଗର ଅଛନ୍ତି ଆଉ ଯେଉଁମାନେ ସେବାୟତ ଅଛନ୍ତି, ସେଇମାନେ ଯାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଜକୁ 3 ଦିନ ହେଲାଣି ପୁରୀରେ ଲଗାତାର ବର୍ଷା ଜାରି ରହିଥିଲା। ଆଜି ଟିକେ ବର୍ଷା ଛାଡ଼ିଛି ଆଉ ପ୍ରବଳ ଖରା ହେଉଛି। ତ ଆସନ୍ତୁ, ଆଜି ଟିକେ ବୁଲି ଆସିବା ମହାପ୍ରଭୁଙ୍କ ରଥ ଖଳା ଆଡ଼େ। କେମିତି ରଥ ଖଳାରେ ରଥ ନିର୍ମାଣ ଚାଲିଛି ଦେଖି ଆସିବା। ତ ରଥ ନିର୍ମାଣ ଆଜକୁ ପ୍ରାୟ ମାସେ ପୂର୍ବରୁ ଆରମ୍ଭ ହୋଇଥିଲା। ତ ଦେଖନ୍ତୁ, ବାହାରେ ବହୁତ ଖରା ହେଉଛି। ତ ଯେମିତିକି ଦେଖନ୍ତୁ, ଦିନ 3ଟା ହେଲାଣି, ତଥାପି ଖରା କମିନି। ଦେଖିପାରୁଥିବେ, ବହୁତ ଜୋରରେ ଖରା ହେଉଛି ଆଜି। ଆଜି ପ୍ରଥମ ଖରା ହେଉଛି ବର୍ଷା 3 ଦିନ ପରେ। ତ ଦେଖନ୍ତୁ, ଏଠୁ ମହାପ୍ରଭୁଙ୍କ ମନ୍ଦିର ଏଠୁ ମାତ୍ର 150ରୁ 200 ମିଟର ମନ୍ଦିର। ତ ଚାଲିକି ଯିବା ପାଇଁ ମାତ୍ର 10 ମିନିଟ୍ ଭିତରେ ଲାଗିବ ସମୟ। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିର ପାଖରେ ଯାଇ ଦେଖାହେଉଛି। ମୁଁ ଆସି ପହଞ୍ଚି ଯାଇଛି ଶ୍ରୀମନ୍ଦିର ସାମ୍ନାରେ। ଆପଣ ଦେଖନ୍ତୁ, ସାମ୍ନାରେ ଶ୍ରୀମନ୍ଦିର ଦର୍ଶନ କରିନେଇଛି। ଆପଣମାନଙ୍କୁ ମଧ୍ୟ ପତିତପାବନ ଦର୍ଶନ କରାଉଛି। ଦେଖନ୍ତୁ, ସାମ୍ନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶନ କରନ୍ତୁ ପତିତପାବନ। ତ ସାଙ୍ଗମାନେ, ପତିତପାବନ ଦର୍ଶନ କରି ମୁଁ ଏବେ ଚାଲିଲି ରଥଖଳା ଆଡ଼େ। ଦେଖନ୍ତୁ, ଗହଳି ବହୁତ ଅଛି। ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ତ ସବୁବେଳେ ଗହଳି ଲାଗି ରୁହେ। ମୁଁ ଏବେ ଅଛି ରଥଖଳାରେ। ଦେଖିପାରୁଥିବେ ବଡ଼ଦାଣ୍ଡର ରଥ ଖଳା। ମୋ ପଛପଟେ ଚାଲିଛି ରଥ ନିର୍ମାଣ। ଗୋଟେ ମାସ ଭିତରେ ଟୋଟାଲ ରଥ ଆପଣ ଦେଖିପାରୁଛନ୍ତି, ରଥ ମାତ୍ର ଗୋଟେ ଲେଖାଏଁ ଚକ ଡେରା ହେଇଛି। ଆଉ ଏଇ ଗୋଟେ ମାସ ଭିତରେ ଟୋଟାଲ ରଥ କାମ କମ୍ପ୍ଲିଟ୍ କରାହେବ। ତ ଦେଖିପାରୁଥିବେ, କାମ ପୁରା ଜୋରଦାର ଚାଲିଛି। ପ୍ରାୟ 200ରୁ 300 କାରିଗର ଲାଗି ରହିଛନ୍ତି କାମରେ। ଦେଖନ୍ତୁ, ପ୍ରତିଦିନ ପ୍ରାୟ 300 ପାଖାପାଖି କାରିଗର ଏଠି କାମ କରୁଛନ୍ତି। ତ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ ଆପଣ, ରଥର ସବୁ ଅଖ ପାଇଁକା କାଠ କଟା ଚାଲିଛି। ତାପରେ ସେପଟେ ରଥର ସବୁ ପାର୍ଶ୍ୱ ଦେବାଦେବୀ ପାଇଁ ସବୁ ଖୋଳା ଚାଲିଛି, ଯେମିତିକି ନୃସିଂହଙ୍କର କାମ ଚାଲିଛି ସେପଟେ। ମୁଁ ଦେଖିକି ଆସିଲି। ତ ଚାଲନ୍ତୁ, ଆପଣ ବି ଦେଖିବେ। ଯେହେତୁ ଏଠି ବ୍ୟାରିଗେଟ୍ ଭିତରକୁ ଯିବା ପାଇଁ ଆମକୁ ଆଲାଉଡ଼ ନାହିଁ, କେବଳ ଯେଉଁମାନେ କାରିଗର ଅଛନ୍ତି ଆଉ ଯେଉଁମାନେ ସେବାୟତ ଅଛନ୍ତି, ସେଇମାନେ ହିଁ ଯାଇପାରିବେ। ତେଣୁ ଆପଣମାନଙ୍କୁ ଏଇ ବାହାରୁ ମୁଁ ଦେଖେଇବି। ରଥ ଖଳାରେ ଆପଣ ଦେଖିପାରୁଥିବେ, ଏଠି ଏବେ ଚକ ଡେରା ସରିଯାଇଛି। ତ ଜଗନ୍ନାଥଙ୍କର ଆଗରେ ଅଛନ୍ତି, ସୁଭଦ୍ରାଙ୍କର ଅଛନ୍ତି, ଆଉ ସେଇଠି ଅଛନ୍ତି ବଳଭଦ୍ରଙ୍କର। ତ ଆଉ ଏଇସବୁ ଦେଖିପାରୁଥିବେ, ରଥର ଯେଉଁ ଅଖ ଗୁଡ଼ାକ ସବୁ ଅଖର କାମ ବି ସରିଗଲାଣି। ଏଇ ଭିଡ଼ିଓରେ ଆଜି ଆପଣ ଦେଖିବାକୁ ପାଇଲେ ରଥ ଖଳା ଆଉ ତା ସହିତ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ। ତ ଆଜିର ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।